ରାଜ୍ୟ ସରକାରଙ୍କ ଭିନ୍ନ ପଦକ୍ଷେପ। ଏଣିକି 24 ଘଣ୍ଟିଆ ଉପଲବ୍ଧ ହେବ ରାସନ। ଏଟିଏମ୍ରୁ ମିଳିବ ଚାଉଳ। ସଦା ସର୍ବଦା କିଛି ଭିନ୍ନ ପ୍ରୟାସ କରି ଦେଶରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ପୁଣି ଆଉ ଏକ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଖାଉଟିଙ୍କ ଆବଶ୍ୟକତାକୁ ପୂରଣ କରିବା ସହ ଏକ ଭିନ୍ନ ଉପାୟରେ ରାସନ ଯୋଗାଇ ଦେବାକୁ ଆରମ୍ଭ ହୋଇଛି ପ୍ରୟାସ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ କଥାଟି ସତ। ପୂର୍ବରୁ ଏଟିଏମ୍ରୁ ଟଙ୍କା ଉଠାଣ କଥା ସଭିଏଁ ଜାଣନ୍ତି। ବର୍ତ୍ତମାନ କିନ୍ତୁ ଏଟିଏମ୍ରୁ 24 ଘଣ୍ଟିଆ ମିଳିବ ଚାଉଳ। ଏନେ ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ଖର୍ଚ୍ଚର ଦାବି ଆଲୋଚନା ବେଳେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଲୋଚନା ବେଳେ ବିଭାଗୀୟ ମନ୍ତ୍ରୀ କହିଥିଲେ, ଓଡ଼ିଶା ଏକ ମଡେଲ ରାଜ୍ୟ। ଦିନକୁ ଦିନ ରାଜ୍ୟରେ ବ୍ୟବସ୍ଥାକୁ ସରଳୀକରଣ କରାଯାଉଛି। ଖାଦ୍ୟ ଏବଂ ଶସ୍ୟ ରହୁଥିବା ଗୋଦାମ ଗୃହକୁ ଅଟୋମେସନ କରିବା ସହିତ ଗୁଣାତ୍ମକ ଶସ୍ୟ ପହଞ୍ଚାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ଆପଣାଯାଇଥିବା ନୂଆ ଫଣ୍ଡାରେ ଏଣିକି ଏଟିଏମ୍ରୁ ବାହାରିବ ଖାଦ୍ୟଶସ୍ୟ। ଏଥିପାଇଁ ସରକାର ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରିଛନ୍ତି। ଏଥିସହ ବିନା ସୁଧରେ ଚାଷୀଙ୍କୁ ଋଣ ଯୋଗାଇବେ ସରକାର। ସମବାୟ ବିଭାଗ ଜରିଆରେ ଏହି ଋଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇବା ସହ ଉପକୃତ ହେବେ। ପୂର୍ବରୁ ମଧ୍ୟ ଅନେକ ଜନହିତକର ଯୋଜନା ସାଙ୍ଗକୁ ହାତ ପାହାନ୍ତାରେ ଲୋକଙ୍କ ପାଇଁ ସେବା ଉପଲବ୍ଧ ଭଳି ବ୍ୟବସ୍ଥା ଖଞ୍ଜି ମଡେଲ ସାଜିଛି ଓଡ଼ିଶା। ଆଉ ଅନ୍ୟ ରାଜ୍ୟମାନଙ୍କ ପାଇଁ ସାରା ଦେଶରେ ମଡେଲ ସାଜି ପାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, rising Odisha.